ରାଜମା। ରାଜମାକୁ କିଡ଼ନୀ ବିନ୍ସ କୁହାଯାଏ। ମାର୍କେଟରେ ଏହାର ବିଭିନ୍ନ କଲର୍ର ମିଳେ, ହ୍ୱାଇଟ୍, ବ୍ରାଉନ୍, ରେଡ଼୍, ଏମିତି ଅନେକ ପ୍ରକାର କଲର୍ର ମିଳେ। ରାଜମାରେ ପ୍ରୋଟିନ୍ ଭରପୁର ଥାଏ। ଏହା ଆମ ହାର୍ଟକୁ ହେଲ୍ଦି ରଖିଥାଏ। ସବୁଠୁ ବଡ଼ କଥା, କ୍ୟାନ୍ସର ପାଇଁ ପ୍ରିଭେଣ୍ଟ ହୋଇଥାଏ, ୱେଟ୍ ଲସ୍ରେ ସଷ୍ଟେନ୍ କରିଥାଏ, ବୋନ୍କୁ ଷ୍ଟ୍ରଙ୍ଗ ରଖିଥାଏ। ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ welcome. ଆଜିର ରେସିପି ପଞ୍ଜାବୀ ଢାବା ଷ୍ଟାଇଲ୍ ରାଜମାର ରେସିପି। ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇଛି। ସେଇଥିରେ 2 ସ୍ପୁନ୍ ଦେଶୀ ଘିଅ ନେଇଛି, ଗୁଆ ଘିଅ। ସେଇଥିରେ 1 ସ୍ପୁନ୍ ଜିରା ଦେଇଛି, ତେଜପତ୍ର ଦେଇଛି, ଗୁଜୁରାତି ଦେଇଛି ଗୋଟେ, ଲବଙ୍ଗ ଦୁଇଟି, ଗୋଟା ରସୁଣ ଚୋପା ଛଡ଼ିଆ ଗୋଟା ଗୋଟା ରସୁଣ 15ରୁ 16 କୋଲା ଦେଇଛି, ଆଉ ତା ସହିତ ହାଫ୍ ଇଞ୍ଚର ଅଦା ଦେଇଛି। ଟିକେ ରସୁଣ ଆଉ ଅଦା ହେଇଗଲା ପରେ, ଟିକେ ଫ୍ରାଏ ହେଇଗଲା ପରେ ସେଇଥିରେ ମୁଁ ଆଡ଼୍ କରିଛି ଦୁଇଟି ବଡ଼ ବଡ଼ ପିଆଜ, ସ୍ଲାଇସ୍ କରି କାଟି ନେଇଛି ଆଉ ତାକୁ ଆଡ଼୍ କରିନେଇଛି। ପିଆଜ ଫ୍ରାଏ ହେବାକୁ ଦେବା। ତେଜପତ୍ରର ସ୍ମେଲଟା ଆସିଯାଇଛି, ତ ତେଜପତ୍ର ମୁଁ କାଢ଼ି ଦେଇଛି। ତାକୁ ଫ୍ରାଏ ହେଇସାରିଲା ପରେ ସେଇଥିରେ ମୁଁ ଦେଇଛି ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛି। ଟମାଟୋ ଆଉ ପିଆଜକୁ ଫ୍ରାଏ କରିବାକୁ ଦେବା। ଏପଟେ ମୁଁ 300 ଗ୍ରାମର ରାଜମା ନେଇଛି, ତାକୁ ଗୋଟେ ଆଳୁ ନେଇଛି, ତାକୁ ଭଲସେ ବଏଲ୍ କରିକି
4ଟି ସିଟି ନେଇକି ତାକୁ ବଏଲ୍
କରିକି ରଖିଛି। ଏପଟେ ପିଆଜ, ରସୁଣ, ଅଦା, ଟମାଟୋର ମିକ୍ସଚର୍ ହେଇଯାଇଛି, ଭଲସେ ଫ୍ରାଏ ହେଇଯାଇଛି। ତାକୁ ଆମେ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିନେବା, ତାର ଗୋଟେ ପ୍ୟୁରି ବନେଇଦେବା। ଏଠି ମୁଁ ପ୍ୟୁରି ବନେଇ ଦେଇଛି। ଫାଇନ୍ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏପଟେ ମୁଁ ଏଗେନ୍ କଡ଼େଇଟି ବସେଇଛି, ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇଛି। କଡ଼େଇରେ ବଟର୍ 1 ସ୍ପୁନ୍ ନେଇଛି, ସେଇଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ନେଇଛି ଆଉ ହଳଦୀ ହାଫ୍ ସ୍ପୁନ୍ ନେଇଛି। ତ କଲର୍ଟା ଭଲ ଆସିବ। ଫ୍ଲେମ୍କୁ ପୁରା ଲୋ ରଖିଛି, ନହେଲେ ପୁରା ଗରମ ହେଲେ ଆମେ ବନ୍ଦ ବି କରିଦେବା ଗ୍ୟାସ୍ଟିକୁ, ଆଉ ଖାଲି କଡ଼େଇରେ ଏମିତି କଲର୍ଟା ଆସିବା ପାଇଁ ତାକୁ ପ୍ରିପେୟାର କରିବା। ତ ଏବେ କଲର୍ ଆସିଯାଇଛି, ତ ତାପରେ ଆମେ ସେ ବନେଇଥିବା ପେଷ୍ଟଟିକୁ ଆଡ଼୍ କରିନେବା। ମସଲାକୁ ଟିକେ ସିଝିବାକୁ ଦେବା। ତା ସହିତ ପାଉଡ଼ର ମସଲାକୁ ମୁଁ ଏପଟେ ପାଣିରେ ଭିଜେଇ ଦେଇଛି। ଏଇଥିରେ ନେଇଛି 2 ସ୍ପୁନ୍, 2 ସ୍ପୁନ୍ ରାଜମାର ମସଲା ପାଉଡ଼ର ଆଉ 1 ସ୍ପୁନ୍ ଧନିଆ ପାଉଡ଼ର। ତାକୁ ପାଣିରେ ଭିଜେଇକି ରଖିଥିଲି, ତ ଏବେ ମୁଁ ତାକୁ ମିଶାଇ ଦେଉଛି। ଏସବୁ ମସଲା ଗୁଡ଼ିକ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆକୁ 5ରୁ 6 ମିନିଟ୍ ଆମେ କଭର୍ କରିଦେବା। ତ ଟିକେ ହେଇଗଲା ପରେ ଟିକେ ହେବାକୁ ଦେବା, ଟାଇମ୍ ଲାଗିବ ଟିକେ ହେବା ପାଇଁ, ତ ମସଲା ଟିକେ ସିଝିବ। ଏଗେନ୍ ତାକୁ ମୁଁ କଭର୍ କରିଦେଇଛି। ମସଲାଟା ହେଇସାରିଲା ପରେ ମୁଁ ଏଇଠି ପ୍ରେସର କୁକର୍ରେ ରାଜମାକୁ ବଏଲ୍ କରିକି ରଖିଛି ଅଲରେଡ଼ି, ଆଉ ସେଥିରେ ଗୋଟେ ଆଳୁ ପକାଇଥିଲି। ତ ଯେଉଁମାନେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି ପକାଇ ପାରିବେ, ନହେଲେ ଅଦରୱାଇଜ୍ ସ୍କିପ୍ କରିପାରିବେ। ଏଇଠି ମସଲା ଗୁଡ଼ାକ ସବୁ ମୁଁ ଟ୍ରାନ୍ସଫର୍ କରି ନେଇଛି ପ୍ରେସର କୁକର୍କୁ। ପ୍ରେସର କୁକର୍ରେ ସବୁ ମସଲା ଦେଇକି ରାଜମା ସହିତ ତାକୁ ଆଉ ଗୋଟେ ସିଟି ଦେବି। ପ୍ରେସର କୁକର୍କୁ ସବୁ ମସଲା ନେଇଛି, ଆଉ ଏଠି କୁଟିକି ମୁଁ ଗରମ ମସଲା ଦେଇଛି, ଗୋଟେ ବଡ଼ ଇଲାଇଚି ଆଉ ଡାଲଚିନି। ଏହା ଦେବା ଦ୍ୱାରା କ'ଣ ହୁଏ ନା, ଲାଷ୍ଟକୁ ଭଲ ଫ୍ଲେଭର୍ ଆସେ। ତା ସହିତ କଞ୍ଚା ଲଙ୍କା ଗୋଟେ ମୁଁ ପକାଇ ଦେଇଛି। ତ ଡାଲଚିନି ମୁଁ ତେଲରେ ପକାଇ ନଥିଲି, ଡାଲଚିନିର ପାଉଡ଼ର ଏଇଠି, ଡାଲଚିନିର ପାଉଡ଼ର ଫ୍ଲେଭର୍ ପାଇଁ, ସ୍ମେଲ୍ ପାଇଁ ହେଲ୍ପ କରିଥାଏ, ତ ମୁଁ ଏଠି ଲାଷ୍ଟରେ ଦେଇଛି। ଏବେ ଆମେ ସିଟି ଦେଲା ପରେ ପୁରା ଗ୍ରେଭି ହେଇଯାଇଛି। ଦେଖନ୍ତୁ, ମସଲାଦାର ରାଜମା ରେଡ଼ି ହେଇଯାଇଛି। ଏଇଭଳି ଭାବେ ରାଜମାକୁ ପ୍ରିପେୟାର କରନ୍ତୁ, ଟେଷ୍ଟ ଡିଫରେଣ୍ଟ ନିହାତି ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋର ସମସ୍ତ ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ଧନ୍ୟବାଦ।